ନମସ୍କାର, ମୁଁ ପୂର୍ଣ୍ଣିମା। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଥିରେ ଆମେ ଆଜି ଦେଖିବା ଚାଉମିନର ରେସିପି। ମାନେ ଆମେ ଭେଜ୍ ଚାଉମିନ ଆଜି ପ୍ରସ୍ତୁତ କରିବା। ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ sure କରିବେ, ଜମାରୁ ଭୁଲିବେନି। ସୋ ଏବେ ମୋ ସହିତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ଚାଉମିନ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ଟିକୁ ଅନ୍ କରିସାରିଛି। ତାପରେ କଡ଼େଇଟିକୁ ବସେଇଦେବା, ବସେଇକି ଛାଡ଼ିଦେବା କଡ଼େଇଟି ତାତିବା ପାଇଁ। ତାପରେ ଦେଖନ୍ତୁ, ମୁଁ ରେଡ଼ି କରିସାରିଛି ଚାଉମିନ ଏବଂ ତା ସହିତ ମୁଁ ଏଠି ରଖିଛି କଞ୍ଚା ଲଙ୍କା, ଟମାଟର, କୋବି ଏବଂ ପିଆଜ ଏବଂ ଧନିଆ ପତ୍ର ଆଉ ଗାଜର। ଏଗୁଡ଼ା ସବୁ ମୁଁ ଅଲରେଡ଼ି କାଟି ଦେଇଛି। ଏ ହେଉଛି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ତେଲ। ଏସବୁ ମୁଁ ରଖିଛି ଚାଉମିନରେ ପକାଇବା ପାଇଁ। ତ ଏଇଠି ଦେଖନ୍ତୁ, ଚାଉମିନକୁ ଅଲରେଡ଼ି ମୁଁ ଛାଡ଼ି ଦେଇଛି, ଏଥିରୁ ପାଣି ଅଲରେଡ଼ି ନିଗିଡ଼ି ଗଲାଣି। ଦେଖନ୍ତୁ, ମୁଁ କଡ଼େଇକି ଅଲରେଡ଼ି ଗ୍ୟାସ୍ରେ ବସେଇକି ଛାଡ଼ି ଦେଇଥିଲି ଆଉ କଡ଼େଇଟି ଅଲରେଡ଼ି ତାତି ଯାଇଛି। ଏଥିରେ ଆମେ ତେଲ ପକାଇବା। ଆମେ ଯେତିକି ପରିମାଣରେ ଚାଉମିନ ନେଇଥିବା, ସେଇ ଅନୁସାରେ ଦେଖିକି ତେଲ ପକାଇବା ଏବଂ ତେଲକୁ ଗରମ କରିବା ହେବା ପାଇଁକି ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ଟିକେ ଟିକେ ଫୁଟିବା ପାଇଁ ବି ମଧ୍ୟ ଆରମ୍ଭ କଲାଣି। ତ ସେଥିରେ ଆମେ କଟା ହୋଇଥିବା ପିଆଜକୁ ଆମେ ପକାଇବା ଏବଂ ପିଆଜକୁ ପକାଇକି ଛାଡ଼ିଦେବା ଟିକେ ଲାଲ କଲର୍ ହେବା ପାଇଁକି, କାରଣ ଏହା ଲାଲ ହେଲା ପରେ ହିଁ ୟା ଦେହରୁ କଞ୍ଚାର ସ୍ମେଲ୍ ପଳାଇଥାଏ, ତ ଟେଷ୍ଟଟା ଆହୁରି ଭଲ ଆସେ। ଦେଖନ୍ତୁ, ଏହିପରି ଭାଜିବେ ମଧ୍ୟ ପିଆଜକୁ ଟିକେ ମଝିରେ ମଝିରେ, ନହେଲେ ପିଆଜଟି ଲାଗିଯିବ। ତାପରେ ଆମେ ଏଥିରେ ଟମାଟରକୁ ପକାଇବା। ଟମାଟର କଞ୍ଚା ଲଙ୍କାକୁ ପକାଇ ଦେଇଛି। ଟମାଟୋ ଟିକେ ଆମେ ଏଥିରେ ଚଲେଇ ଦେବା। ଏହିପରି ଆପଣମାନେ ବି ମଧ୍ୟ ଚଲେଇବେ। ଟମାଟର ସିଝିବା ପାଇଁ ଏଥିରେ ଆମେ ଟିକେ ଲୁଣ ପକାଇବା। ଲୁଣ ଟିକେ ପକାଇବା ଦ୍ୱାରା କ'ଣ ହୁଏ ନା, ଟମାଟରଟା ଜଲ୍ଦି ସିଝିଯାଏ ଆଉ କଞ୍ଚାଳିଆ ରୁହେନି, ସେଥିପାଇଁ। ତ ଏଇଭଳି ଟିକେ ଘାଣ୍ଟି ଦେବେ। ତାପରେ ଆମେ ପକାଇବା କଟା ହେଇଥିବା କୋବିକୁ। ଏଥିରେ ମୁଁ ବନ୍ଧାକୋବି ପକାଇଛି। ଏହିପରି ଟିକେ ଚଲେଇ ଦେବେ, ନହେଲେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପକାଇବା ଗାଜରକୁ। ଗାଜରକୁ ମୁଁ ଅଲରେଡ଼ି ଚପ୍ କରି ରଖିସାରିଥିଲି। ତ ଏଇଥିରେ ଏମିତି ଗାଜରକୁ ପକାଇ ଟିକେ ଘାଣ୍ଟି ଦେବା। ତାପରେ ଆମେ ଧନିଆ ପତ୍ର ଏଥିରେ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଏଇଭଳି ତାକୁ ଟିକେ ମଧ୍ୟ ଚଲାଇଦେବା, ଯେହେତୁ ସେଇଟା ମିକ୍ସ ହେଇଯିବ। ଦେଖନ୍ତୁ, ଏଇଭଳି ଟିକେ ମିକ୍ସ ହେଇଯିବା ଏବଂ ତାକୁ ଟିକେ ଛାଡ଼ିଦେବା ଟିକେ ମୁଁ ଏଠି କିଛି ଘୋଡ଼ଣୀ ଘୋଡ଼େଇନି, ଆପଣମାନେ କିନ୍ତୁ ଘୋଡ଼େଇ ପାରିବେ, କିଛି ଅସୁବିଧା ନାହିଁ।
ହଳଦୀ ଗୁଣ୍ଡ ଟିକେ ମଧ୍ୟ
ତ ଲଙ୍କାଗୁଣ୍ଡ ଟିକେ ପକାଇବା ଆମେ ସ୍ୱାଦ ଅନୁସାରେ। ଏଇଠି ଲଙ୍କାଗୁଣ୍ଡ ଟିକେ ପକାଇବା, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ପକାଇବେ। ତ ଏଇଟାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏଥିରେ ମଝିରେ ମଝିରେ ଟିକେ ପାଣି ଦେବେ, ନହେଲେ ମସଲାଟା ଲାଗିଗଲେ ପୋଡ଼ିଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଆମେ ଛାଡ଼ିଦେବା। ମସଲାଟା ଆମର ଅଲରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଲୁଣ ପକାଇବା, ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ତ ଏଇଭଳି ଆମେ ଏହାକୁ ମିକ୍ସ କରିଦେବା। ଏଇଭଳି ଟିକେ ଟିକେ ମଝିରେ ଘାଣ୍ଟିବେ, ନହେଲେ ମସଲା ସହିତ ବାକି ସବୁ ଲାଗିଯିବ। ଟିକେ ଛାଡ଼ିଦେବା। ତ ମୁଁ ଏଇଠି ରଖିଛି ମସଲା ଗୁଣ୍ଡ ଗୁଡ଼ା, ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ଏଇସବୁ ରଖିଛି ମୁଁ ପକାଇବା ପାଇଁକି। ତ ଏଇଠି ଆମେ ଫାଷ୍ଟ ଚିକେନ୍ ମସଲାକୁ ଆଡ଼୍ କରିବା, ତାପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ଗରମ ମସଲା ପକାଇବା। ଏଇଠି ଚାଉମିନ ମସଲା ବି ଆପଣ ଆଡ଼୍ କରିପାରିବେ, ଯେହେତୁ ମୋ ପାଖେ ନଥିଲା ତ ମୁଁ ଏଇଠି ଆଡ଼୍ କରିନି। ତାପରେ ଆମେ କରି ପାଉଡ଼ରକୁ ଟିକେ ପକାଇକି ଏ ସମସ୍ତ ସବୁଯାକ ମିଶିକି ଘାଣ୍ଟି ଦେବା ଆମେ। ତାପରେ ଆମେ ହେଇସାରିଲା ପରେ ଏଇଠି ଆମେ ଚାଉମିନକୁ ଆଡ଼୍ କରିବା। ତାପରେ ସେ ମସଲା ସହିତ ଆମେ ଚାଉମିନକୁ ଏଠି ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବେ ମିକ୍ସ କରିବେ ଯେପରି ସବୁ
ଭିଡ଼ିଓ କରିବି କି?
ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି ଚାଉମିନ।